Guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶ୍ରୀ ସାରାଙ୍କର ସ୍କୁଲ ଖୋଲୁଛି, ତାହେଲେ ଆଜି ଯାଉଛନ୍ତି ପାଠ ପଢ଼ିବା ପାଇଁ। ଏବେ ରେଡି ହେଇଯାଉଛନ୍ତି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ତାଙ୍କର ମମି ରେଡି କରିଦଉଛନ୍ତି। ଆଜି ଫାର୍ଷ୍ଟ ଡେ ତ ବହୁତ ଟିକେ ଟେନସନରେ ଅଛନ୍ତି, ହେତ୍କି ଦିନ ଛୁଟିରେ ଥିଲେ।
Hi, good morning.
Good morning. Plus colour आज हम साथी फैमिली
ब्लॉग में स्वागत है।
ପୁରା ପ୍ରସ୍ତୁତି ଚାଲିଛି ଭଲକରି, ଆଉ କାହିଁକିନା ହେତ୍କି ଦିନରୁ ଛୁଟି ଥିଲା, ମାନେ ଆଜି ଟିକେ ତାଙ୍କର ଇଏ ହଉଛି, ସବୁ ରେଡି ହଉ ହଉ।
ହଁ।
ଓ ବ୍ୟୁଟିଫୁଲ। ଆଉ ସାରା କ'ଣ କରୁଛି, ଚାଲନ୍ତୁ ଦେଖବା। ସାରାର କାମ, ସେ ସକାଳୁ ବାହାରି ଗଲା ମାନେ
ଘଟି ଘଟି ଘଟି।
ସେମାନେ ସିଏ ବି ରେଡି ହେଇଯାଇଛି ନା ପୁରା।
और हुनीର ବ୍ୟାଗ ବି ଦେଖୁଛି, ଆସ।
ହଉ, ମାନେ ଫୁଲ୍ ରେଡି। ଓ ପପେଟ ରେଡି କରିକି ନେଉଛ ତାମାନେ। Okay, very good. ସିଏ ରେଡି, ସିଏ ବି, ତମେ ଦୁଇ ଜଣ ଯାକ ଫୁଲ୍ ରେଡି ନାଇଁ କି? ହଉ। ଟିଫିନ ପ୍ରସ୍ତୁତି ଆରମ୍ଭ ହେଇଯାଇଛି ତାଙ୍କର। ଏଇଟା ତାଙ୍କର ଟିଫିନ, ସ୍କୁଲ ପାଇଁ ଖାଇବା ପାଇଁ ଏଇଟା ଟିଫିନ, ସ୍ନାକ୍ସ, ଆଉ ତାଙ୍କର ମିଲ୍ ଏଇଟା ଭାତ, ଅଣ୍ଡା ଆଳୁ ଝୋଳ।
ଅଣ୍ଡା ଆଳୁ।
ଓକେ, ପାଣି ବୋଟଲ, ଏଇଟା ସବୁ ରେଡି। ଆଉ ଲଞ୍ଚ।
ଏଗ ଦେବି, ଏଗ।
ହଉ ନା, ଇଏ ସବୁ ଧରିକିରି ଆସିକିରି ନିଜେ ପ୍ୟାକିଂ କରୁଛି। ଶ୍ରୀଟା ଯାଇକିରି ସେ ବାହାରେ ବୁଲୁଛି, ଇଏ ତାର ଧ୍ୟାନ ନାହିଁ। ସେ ଜାଣିଛି ତାର ମମି ତାକୁ ପ୍ୟାକିଂ କରିକି ଦେବେ। ଆଉ ଇଆଡ଼େ ଯେ ସାରା ତାର ସବୁ ରେଡି, ନିଜେ ନିଜେ ରେଡି କରୁଛି।
ଆସିଗଲେ, ଆସିଗଲେ ମ୍ୟାଡ଼ାମ। ଚପଲ ପିନ୍ଧି ଯାଉନି ଘରେ।
ବାହାରିଲେ ଆଉ ଚାଲ। ଫାର୍ଷ୍ଟ ଡେ, ଏବେ 3-4 ମାସ ଲଢ଼େଇ ଚାଲବ, ସ୍କୁଲ ଲଢ଼େଇ। ବସ୍ ଆସିଗଲା ତାଙ୍କର। ଚାଲ, ହାଟ ହାଟ ହାଟ। ରେଡି, ଚାଲିଲେ ସମସ୍ତେ। ଆଉ ଫାର୍ଷ୍ଟ ଡେ ତାଙ୍କର। ବସ୍ ଚାଲ।
ସେ ଶ୍ରୀ ସାରା ପଳେଇଗଲେ ସ୍କୁଲ। ଆଜି ଏତେ ଦିନ ସାଙ୍ଗରେ ଥିନୁ, ତ ଆଜି ଟିକେ ବି ଭଲ୍ ନି ଲାଗ୍ବା। ତାର ବାପାର ବି ଡ୍ୟୁଟି ଅଛି, ସେମାନେ ବି ପଳେଇଗଲେ। ତ ଶ୍ରୀ ସାରା ଦିନ ସାରା ତାର ମାନେ ବାହାରେ ସେଠି ଖେଳନା ରଖିଛନ୍ତି। ଏଇଠି ତାଙ୍କର ଖେଳନା ବସ୍ତା ସବୁ ପକେଇ ରଖିଛନ୍। ସିଆଡ଼େ ଯେନ୍ ବାବୁଟା ଅଛି ଗୋଟେ, ନ୍ୟୁ ଯେଉଁମାନେ ଆସିଛନ୍ ସମସ୍ତେ ଯାକ ଦିନ ବେଲଟା ସାରା ଏଠି ଥିବେ, ସନ୍ଧ୍ୟା ହେଲେ ତଳକୁ ପଳେଇ ଯାଉଥିଲେ। ମାନେ ଯେତେବେଳେ ଦେଖିବ ଘର ଦ୍ୱାର ସବୁ ଜୁବରା କେଚରା କରିକିରି। ସେମାନେ ଘରେ ଥିଲେ ପୁରା ଘର ଦ୍ୱାର ଜୁବରା କେଚରା କରୁଥିଲେ, କିନ୍ତୁ ତା ମାନେ ଗୋଟେ ଭଲ ଲାଗୁଥିଲା କି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଏଟା ନି କର, ସେଟା ନି କର, ମାନେ ସବୁବେଳେ ଦିନ ସାରା ଚାଲିଥିଲା। କିନ୍ତୁ ମୋର ଯେତେବେଳେ ଡ୍ୟୁଟି ମୁଁ ପଳେଇ ଯାଉଥିଲି, ମୋର ଏତେ ପ୍ରୋବ୍ଲେମ୍ ନି ହେଉଥିଲା। ପାର୍ଲର ଗଲା ପରେ କି ତାମାନେ ଠିକ୍ ମୁଁ 2:30, 3ଟା, କେଉଁଦିନ 2ଟାରେ ଜଲ୍ଦି ଛୁଟି ହେଇଯାଏ, ନହେଲେ ବେଶୀ ଟାଇମ୍ 2:30, 3ଟାରେ ମୋର ପାର୍ଲର କ୍ଲୋଜ୍ ହୁଏ। ମୁଁ ଘରକୁ ପହଞ୍ଚୁ ପହଞ୍ଚୁ 3ଟା ବାଜିଯାଏ ପାଖାପାଖି। ତ ସେମାନଙ୍କର ଆଉ ଅଧା ଘଣ୍ଟା, ଯେନ୍ତା 3:30 ବଜେ ତାଙ୍କର ଛୁଟି, ବସ୍ ତାର ମାନେ ଆସେ। ତ ମୁଁ ଟିକେ ବସିକିରି ଧୋଇ ଧୁଆ ହେଇକିରି ପାଣି ପୁଣା ପିଇକିରି ବି ତଳକୁ ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଆନ୍ତି ସେମାନେ। ତାମାନେ କିଛି ବି ଫିଲ୍ ନି ହେଉଥିଲା। କିନ୍ତୁ ତାମାନେ ଏତେ ଦିନ ପରେ ସେମାନଙ୍କୁ ଯେହେତୁ ତାମାନେ ଦୁଇ ଜଣ ପଳେଇ ଯାଇଛନ୍ତି, ପୁରା ଆଜି ଘର ସୁନସାନ ଅଛି, ଟିକେ ବି ଭଲ୍ ନି ଲାଗ୍ବା। ତ ଏଡ଼ିଟିଂ ଟିକେ କରିବି, ଯେଟା ବି ୟୁଟ୍ୟୁବ୍ର କାମ ଅଛି। ଆଉ ତ ଏନ୍ତା କିଛି କାମ ନି ନା। ରୋଷେଇ ବି ମେନ୍ ସରିଯାଇଛି କି ସେମାନେ ନେବେ ବୋଲି, ନହେଲେ ରୋଷେଇରେ ହେଲେ ଟାଇମ୍ ପାସ୍ କରିବ। ତ ଦେଖୁଁ କେନ୍ତା କାଣା ହେଉଛି। କପଡ଼ା ଯୁଡ଼େ ପଡ଼ିଛି ଯେ କାଚିବା ପାଇଁ ବି ମନ ନି ଲାଗ୍ବା। ତାମାନେ ସେମାନେ ନିନା ବୋଲି ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି। ଫାଷ୍ଟ ଦିନ ନା ସେମାନେ ଯିବାର। ଆଗରୁ ତାର ମାନେ କାଣା ହଉଥିଲା, ହେବିଟ୍ ହେଇଯାଇଥିଲାନି କେନ୍ କଣ୍ଟିନ୍ୟୁ ସ୍କୁଲ ଚାଲୁଥିବ, କେନ୍ ଦିନେ ବେଳେ ଯଦି ବି ବନ୍ଦ ହେଲା କି ତାମାନେ ସେମାନେ ପଳେଇ ଯିବେ, ମୋର ପାର୍ଲର ଯଦି ବି ବନ୍ଦ ରହିଲା ବେଲେ କିଛି ପ୍ରୋବ୍ଲେମ୍ ନି ଲାଗୁଥିଲା। କାଏଁ ବେଲେ କାମ ଏତ୍କି ଥାଏ ଘରେ କି ସକାଳୁ ବେଳ ବୁଡ଼ି ଯାକେ ତାମାନେ କାମରେ ହିଁ ରହିଯିବ। କିନ୍ତୁ ଆଜି ଯେହେତୁ କାମ ବି କରବାର୍ ଲାଗି ମନ ନି ଲାଗବାର୍ କି କେଟା କରବି ବୋଲେ ସେମାନେ ନି ନା ଯେ। ତ ଦେଖୁନ୍, ଠିକ୍ ଅଛି, ସେମାନେ ତ ଆସୁନ୍, ତାପରେ ଯାଇକିରି ଭେଟ ଘାଟ କେନ୍ତା କାଣା ହବ। ଭଲ୍ ନି ଲାଗବାର୍ ଟିକେ ବି। ଯିବା ଶ୍ରୀ ସାରାକୁ ଆଣିବା ପାଇଁ, ଟାଇମ୍ ହେଇଗଲାନି, ବସ୍ ଟାଇମ୍। ତ ଡଷ୍ଟବିନ୍ କେତେ ଅଛି ମୁଁ ନେଇକି ତଳେ ପକେଇଦେବି ଆଉ ସେମାନଙ୍କୁ ଯିବି ଆଣିବା ପାଇଁ, ଟାଇମ୍ ହେଇଗଲାନି। ତ ଯେଉଁ ଯିବା ତଳକୁ, ତାପରେ ଯିବା ଶ୍ରୀ ସାରାକୁ ଆଣି। ମୁଁ ଆସିଥିଲି ଡଷ୍ଟବିନ୍ ପକାବାର୍ ଲାଗି। ତ ଏଇଟା ହେଉଛି ଆମର ଡଷ୍ଟବିନ୍ ପକାବାର, ନଡ଼ିଆ ଗଛ ପାଖରେ ହିଁ ତାମାନେ ସବୁ ଡଷ୍ଟବିନ୍ ଏଠି ପକା ହେଉଛି। ସେପଟେ ଯେଉଁଟା ପଲିଥିନ୍ ଯାକ ଆଉ ଏପଟେ ବାଲ୍ଟି ଯେଉଁଠି ଅଛି ସେଠି ଯେଉଁଟା ବି କଞ୍ଚା ଭାତ, ଡାଲି, ଯେଉଁଟା ବି ପନିପରିବା ଚୋପା ସବୁ ଇଆଡ଼େ ପକା ହେଉଛି, ବାଲ୍ଟି ଅଛି ଏଠି। ଆଉ ଏଠି କପଡ଼ା କାଚିବା ପାଇଁ ଦେଖନ୍ତୁ କେନ୍ତା ଆମର ନଦୀ ପୋଖରୀ ମାନଙ୍କରେ ଯେନ୍ତା ଏନ୍ତା ପଥର ବାଟେ କାଚନ୍ତି, ତ ଏଠି ତ ନି ନା ହେନ୍ତା। ସେ ଗାଢ଼ାଟା ଗୋଟେ ଅଛି ସେ ପାଖରେ ଯେ ବହୁତ ଦୂରିଆ ଅଛି। ତ ଏଠି ଏନ୍ତା ପଥର ଦେଇକିରି ଟେପ୍ ଲାଗିଛି, ଏଠି ଗୋଟେ, ଏଠି ଗୋଟେ, ଦୁଇଟା। ଆଉ ଏନ୍ତା ପଥରରେ ଏଠି କପଡ଼ା କାଚୁଛନ୍ତି। ତିନିଟା ପଥର ଅଛି, ଦୁଇଟା, ତିନିଟା, ଆଉ ଟେପ୍ ଦୁଇଟା ଅଛି। ତ ଏଠି ତାର ମାନେ କପଡ଼ା ଠିଆ ହେଇକି କାଚିବା ପାଇଁ ଏଠି ସୁବିଧା ହୁଏ। ତ ଏଠି ସମସ୍ତେ, ମୁଁ ତ କାଚି ନି ଜାଣେ, ଏଠି ମୋର ହେବିଟ୍ ନି ନା ଯେ ମୁଁ ବାଥରୁମ୍ରେ କାଚେ। ତ ଏଠି ଯେଉଁମାନେ ଅଛନ୍ତି କିନ୍ତୁ ସେନ୍ତା ଆମ ନଦୀରେ ଯେନ୍ତା କଚା ହୁଏ, ଏଠି ତାର ମାନେ ଠିଆ ହେଇକି କାଚି ପାରବେ, ହେନ୍ତା ସୁବିଧା ଏଠି କରାହେଇଛି। ଆଉ ସବୁଆଡ଼େ ନଡ଼ିଆ ଗଛ ପୁରା ଛାଇ ହେଇଯାଇଛି, ମାନେ ସବୁଆଡ଼େ ଖରା ହେଉଛି, ଏଇ ପାଖଟା ପୁରା ତାମାନେ ଛାଇ ଅଛି। ଏତେ ଗଛ ପୁରା ପାଖରେ ପାଖରେ ଅଛି, ନଡ଼ିଆ ଗଛ ପୁରା ଲାଗୁଛି ପାଖରେ। ଗଛ ଯାକ ବି ବେଶୀ ଡେଙ୍ଗା ଡେଙ୍ଗା ନାହିଁ, ପାଖରେ ପାଖରେ ଅଛି ଆଉ ଫଳିଛି ନଡ଼ିଆ। ଏଇଟା ତ କେତେ ପୁରା ପାଖରେ ଅଛି, ହଁ। ଆଉ ନଡ଼ିଆ ଫଳିଛି ଦୁଇଟା। ଠିକ୍ ଅଛି, ଯିବା ଘରକୁ, ଯିବା ଉପରକୁ। ଉପରକୁ ନେଇଯାଏ, ଏଇଟା ବାଲ୍ଟିଟା ରଖିଦେବି। ପହିଲା ଯିବା ଶ୍ରୀ ସାରାକୁ ଆଣିବା, ତାପରେ ବାଲ୍ଟିଟା ନେଇକିରି ଉପରକୁ ଯିବି। ତ ଏକାବେଳେ ଦୁଇଟା କାମ ହେଇଯିବ। ଏଇଟା ମାନେ ଡଷ୍ଟବିନ୍ ପକାବାର ବି ହେଇଗଲା ଆଉ ଶ୍ରୀ ସାରାକୁ ଆଣିବାର ବି। ଏଇଟା ହେଉଛି ମେନ୍ ରୋଡ଼, ଯେଉଁଠିକି ଶ୍ରୀ ସାରାର ବସ୍ ଆସିବ ସେଇ ପାଖକୁ। ଆଉ ମୁଁ ଠିଆ ହେଇଛି ଏଇଠି ଟାଇଲ୍ ଫ୍ୟାକ୍ଟ୍ରିର ପୁରା ପାଖରେ, ମାନେ ଆମର ବିଲ୍ଡିଂ ଏଟା ଦେଖାଯାଉଛି। ଆଉ ଟିକେ ଆଗକୁ ଗଲେ ଆମର ଗଳିଟା ଦେଖାଯିବ ପୁରା, ତାମାନେ ଆମର ବିଲ୍ଡିଂର। ତ ପୁରା ଫାଷ୍ଟରୁ ଲାଷ୍ଟ ଏଟା ଟୋଟାଲ ଆମର, ମାନେ ଆମେ ଯେଉଁଠି ଭଡ଼ାରେ ରହୁଛୁ, ମିନିମମ୍ କେତେ 12ଟା ଫ୍ୟାମିଲି ଏଠି ରହିପାରିବେ। ତଳେ ଛଅଟା, ଉପରେ ଛଅଟା। ତ ତଳେ ପାଞ୍ଚଟା ଫ୍ୟାମିଲି ଅଛନ୍ତି। ଆଉ ଆମେ ଯେଉଁଟା ରହୁଥିନୁ ଫାଷ୍ଟ, ଏଇଟା ତଳେଟା। ତ ଏଇଟା ଆମେ ତ ଛାଡ଼ି ଦେଇଥିନୁ, ତାପରେ ରିପେୟାରିଂ କରିକି ତାମାନେ ବନ୍ଦ ଅଛି। ଏଠି ଲୋକ କେହି ନାହିଁ ଆସି, ମାନେ ଭଡ଼ା ନି ଲାଗି, ବୋଧେ ଟାଇମ୍ ଲାଗିବ କି କେନ୍ତା। ଏଇଟା ଖାଲି ଅଛି। ଆଉ ଉପରେ ଆମେ ତିନି ଜଣ, ମାନେ ତିନିଟା ଫ୍ୟାମିଲି ରହୁଛୁ, ଆଉ ତିନିଟା ଖାଲି ଅଛି। ତ ତଳେ କିନ୍ତୁ ପୁରା ଫୁଲ୍ ଅଛି, ପୁରା ଫାଷ୍ଟରୁ ଲାଷ୍ଟ। ତ ଆସିଯିବ ଶ୍ରୀ ସାରାର ବସ୍। ମୁଁ ଏଇ ପାଖରେ ଠିଆ ହେଇଥିବି, ସେମାନେ ଆସିଲେ ତାମାନେ ଆସିଯିବେ, ଦେଖିଲେ ମୋତେ ପଳେଇ ଆଇବେ ଯେ ଦୌଡ଼ି ଦୌଡ଼ି। ଆସିନାହିଁ ବସ୍, ମୁଁ ଏଠି ଠିଆ ହେଇଛେ, ଟିକେ ଟାଇମ୍ ଲାଗିବ ଆସିବା ପାଇଁ। ମୁଁ ଟିକେ ଆଗରୁ ପଳେଇ ଆସିଲି ଡଷ୍ଟବିନ୍ ପକାବାର୍ ଲାଗି। ଛାତ ଉପରେ ଠିଆ ହେଇକି ବି ସେମାନଙ୍କୁ ଡାକିଲେ ଯାଇପାରିବେ, ତାମାନେ ହେତ୍କି ଦୂର ନି ନା କି ଆସିକି ନେବା ପାଇଁ। କିନ୍ତୁ ସାରା ଯେହେତୁ ଛୋଟଟେ, ସେ ତାମାନେ ସେ ବସ୍ରୁ ଉତିରିଲା ପରେ ବାଏ କରୁଛି ସମସ୍ତଙ୍କୁ ସେଇଠି ଠିଆ ହେଇକି। ତ କେତେବେଳେ ମିଷ୍ଟେକ୍ରେ ପୁଣି ରୋଡ଼ ଉପରକୁ ପଳେଇ ଯିବ, ଯିବ କି ନାଇଁ ଯିବ। ସାରା ତ ଶ୍ରୀ ସବୁ ଜାଣିପାରିଦେଉଛି କି ତାମାନେ ସେ ପଳେଇ ଆଉଛି, କିନ୍ତୁ ସାରା ସେଇଠି ଅଟକି ଯାଉଛି। ତ ଫେର ଆଉ ଥରେ ରିଟର୍ନ ପଳେଇବ କି ରୋଡ଼ ଆଡ଼େ ପଳେଇବ ହେଲେ ଡର ଲାଗୁଛି। ସେଥିପାଇଁ ମୁଁ ଆସିକି ଏଠି ଠିଆ ହେଇଥାଏ, ନହେଲେ ସେଇ ପାଖକୁ ଯାଇକି ବି ନେଇକି ଆସେ, ନହେଲେ ଏକୁଟିଆ ବି ତାମାନେ ଯାଇପାରିବେ, ପୁରା ପାଖରେ ଅଛି ସେଇଟା। ଦେଖ, ଯେଉଁଟାକି କପଡ଼ା ସବୁ ଦେଖାଯାଉଛି, ସେଇଟା ହିଁ ତାମାନେ ଆମର ରୁମ୍ର ସାଇଡ଼୍ଟା, ବାଲକୁନି ଯେଉଁଟା ଗଛ ଯେଉଁମାନେ ଲଗେଇଛନ୍ତି, ସେଇଟା ହିଁ ତାମାନେ ତାଙ୍କର ଘରଟା ଫ୍ରଣ୍ଟଟା, ଆଉ ସେକେଣ୍ଡରେ ଆମର ଅଛି। ତ ଦେଖିବା, ୱେଟ୍ କରିବା ଶ୍ରୀ ସାରାକୁ। ଆସିଗଲା ବସ୍ ଶ୍ରୀ ସାରାର, ଦୌଡ଼ି ଦୌଡ଼ି ଆସିବେ ପୁରା। ଆସିଗଲେ ତିନି ଜଣ ସାରା। ସାରା ଅଟକୁଛି, ବାଏ କରିବ କି କେନ୍ତା, ସେ ଅଟକି ଅଟକି ଆସୁଛି।
ସେଇଠି ଚଲେଇ ଚଲେଇ କରି, ଚଲେଇ ଚଲେଇ କରି
ଆସିଲ। ସେ ଦୌଡୁଛି। ହଁ।
ପଇସା ପାଇଗଲେଣି।
ଦୌଡ଼ି ଦୌଡ଼ି ଚାଲିଲେ ସବୁ, ଥକି ଯାଇଛନ୍ତି। ପୁଣି ଘରେ ପହଞ୍ଚିଲେ ଯାଇକିରି ବ୍ୟାଗ୍ ସବୁ ମୋତେ ଦେଇଦେଲେ। ସେ କାଣା ଆଣିଛ ମୋର୍ ପାଇଁ ଆଗ ପଚରଉଛି। ଆରେ ମୁଁ ପାର୍ଲର ହିଁ ନି ଯାଇ, ପାର୍ଲର ଗଲେ ତ କାଣା ଆଣିବି ନା। ପହଞ୍ଚିଲା ହେଲେ ପଚାରିବ କାଣା ଆଣିଛ ମୋର୍ ଲାଗି।
ଆଣିବା ପାଇଁ ତଳକୁ ଆଇବି। ଆଉ ଗଲେ ଆମର ମ୍ୟାଡ଼ାମ ମାନେ ଘରକୁ, ତ ଗାଧୋଇବା ପାଇଁ ପଳେଇ ଗଲେନି। ତ ଠିକ୍ ଅଛି, ମୁଁ ପହିଲା ସେମାନଙ୍କୁ ଟିକେ ଗଧା ବୁଡ଼ା ସେମାନେ କରିଦଉନ୍, ଖାନା ପିନା କରି ସାରିଲେ, ସବୁ କପଡ଼ା ଲତା ପିନ୍ଧି ସାରିଲେ ଫେର ଭେଟଘାଟ। ଫେର ହୋମୱାର୍କ ରେଡ଼ି କରିବାର ଅଛି। ଏତେ ଦିନ ଛୁଟି ମାରିଛନ୍ତି ନା, କେତେ ହୋମୱାର୍କ ଅଛି କାଣା ଜଣା ପଡ଼ିବ ଆଜି କାଣା ପଢ଼ାପଢ଼ି ହେଇଛି। ତ ଠିକ୍ ଅଛି, ସେ ରଖେ, ସେମାନଙ୍କୁ ପହିଲା ରେଡ଼ି କରେ, ଫେର ଦେଖା ହେବା। ତ ରେଡ଼ି ହେଇଗଲା ମୋର ପିଠା, ସୁଜି ପିଠା। କାମ ବି ସବୁ ସରିଗଲା। ମ୍ୟାଡ଼ାମ ଶୋଇ ପଡ଼ିଥିଲେ ଆସିଲା ବେଳକୁ, ଏଛେନ୍ ଉଠୁଛନ୍ତି। ମୁଁ ଏଇଟା ପିଠା ବନେଇ ସାରିଲି, ଆଉ ଖାଇବେ। ତ ଖାନା ପିନା ତ ରହ ଟିକେ, ଖାନା ପିନା ସରିଗଲା ସବୁ। ସୁଜି ପିଠା ବନେଇଥିଲୁ, କାଁଜେ ନଡ଼ିଆ କେବେଠୁ ଆମର ଘର ମାଲିକ ଦେଇଥିଲେ। ସେ ଯେବେଠୁ ନଡ଼ିଆ ପଳା ହେଲା ସେଦିନଠୁ ଦେଇଥିଲେ, ଆଉ ନଡ଼ିଆ ରହି ରହି ସବୁ ଖରାପ ହେଇଗଲାନି। ତ ଆଜି ଆମେ ସୁଜି ପିଠା ବନେଇଥିନୁ। ସେମାନେ ସ୍କୁଲରୁ ଆସିଲା ପରେ ସୁଜି ପିଠା କହିଲେ, ତ ମୁଁ ବନାଲି। ସାରା ଶୋଇ ପଡ଼ିଥିଲା, ଏଛେନ୍ ଉଠୁଛି। ଆଉ ଶ୍ରୀଭାଲି ପିଠା ପୁଠି ଖାଇସାରିଲାନି, ସାରା ବି ଉଠିକି ଖାଇଦେଲାନି। ଆଉ ବହି ଖାତା ଇଆଡ଼େ ବାହାର କରାହେଲାନି ହୋମୱାର୍କ ପାଇଁ।
ନା।
ନା।
होमवर्क ही नहीं नहीं हमको।
ତ ପଢ଼ାଇ ତ ହବ ନା।
हाँ, ଏଇଟା ତ ଭଲ।
ହଁ, ତ ଯୋ ବି ଏଛେନ୍ ପଢ଼ାଇ ପୁଣି ଷ୍ଟାର୍ଟ କରିମୁ ଆମେ। ଖାନା ପିନା ସରିଲା। ତ ଆଜିର ବ୍ଲଗ୍ ଏଇଠି ରଖିବା, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ବୋଲେ କରିବେ,
ଲାଇକ୍ ସବସ୍କ୍ରାଇବ କରବା, କମ
କମେଣ୍ଟ କରିବ, ଆଉ ଚ୍ୟାନେଲରେ ନୂଆ ବୋଲେ ପ୍ଲିଜ୍ ସବସ୍କ୍ରାଇବ କରିଦେବେ।
କେତିକି ବାର କହିବୁ?
ତ ଠିକ୍ ଅଛି, ଆଜିର ବ୍ଲଗ୍ ସେନେ ଆମେ ଏଇଠି ରଖୁଛୁ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।
ବାଏ। ମୁଁ ଦେଖ ନୂଆ ଜ୍ୟାକେଟ।
ହଁ, ବ୍ଲାଙ୍କେଟ ଏଟା। ବାଏ ବୋଲୋ।
ବାଏ।
ବାଏ।
मैं जाती हूँ मैं।
ବେବିଟା ରେ, ବାଏ।